ମା ରାମଚଣ୍ଡୀ। ମୋ ନାଁ ହେଉଛି ରବି କୁମାର ସୋନି। ମୁଇଁ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ଅଛେ। ଆଜି ମାନ୍ୟବର ଜିଲ୍ଲାପାଳକେ ମୁଇଁ ଗୋଟେ ଅଭିଯୋଗ ଦେଇ ଆଇଥିଲି। 2000 ମାନେ ଆପଣଙ୍କର 16-17 ଆଉ 2020-21ରେ କଲେକ୍ଟର ଅଫିସ୍ ପାଖେ ଯେନ୍ ବ୍ୟାକ୍ ସାଇଡ଼୍ରେ ବହୁତ ଆସ୍ ଇଲିଗାଲି ଡମ୍ପିଂ କରାହେଇଥିଲା। ତ ସେ ଆସ୍ର ଡମ୍ପିଂ ହେଲା ବେଲେ 2020-21ରେ ତତ୍କାଳୀନ ଯେନ୍ ସାଂସଦ ଥିଲେ ମାନ୍ୟବର ସୁରେଶ ପୂଜାରୀ, ବର୍ତ୍ତମାନର ଯେନ୍ ରାଜସ୍ୱ ମନ୍ତ୍ରୀ ଅଛନ୍, ତାଙ୍କର ନେତୃତ୍ୱରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେପି ପଠାଇଥିଲା। ସେଥିରେ ଟଙ୍କଧର ତ୍ରିପାଠୀ, କୁସୁମ ଟେଟେ, ସୁନ୍ଦରଗଡ଼ ଯେନ୍ ଏମ୍ଏଲ୍ଏ ଥିଲେ ସେ ସମୟରେ, ଏନ୍ତା କରିକିରି ବସନ୍ତ ପଣ୍ଡା, ଏନ୍ତା କରିକି ବହୁତଟେ ଲୋକ ଆସିଥିଲେ। ସେମାନେ ଆଇଲା ପରେ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାଣା ରିପୋର୍ଟ ଦେଲା, ଆଜି ପର୍ଯ୍ୟନ୍ତ ଆମେ ଜାଣି ନାଇଁ ପାରିଲୁ। ସେ ଯେନ୍ ହେଲା, ଯେନ୍ ଆସ୍ ଡମ୍ପିଂର କାରବାର ପଛାଡ଼େ କେନ୍ ଲୋକଟା ସମ୍ପୃକ୍ତ ଥିଲା, ସେ ଆଜି ପର୍ଯ୍ୟନ୍ତ ଖୁଲାସା ନାଇଁ ହେଇପାରିଲା। ତାରପରେ ଆପଣଙ୍କର ଯେନ୍ ଶ୍ରୀପୁରା ଗାଁ ଅଛେ, ଶ୍ରୀପୁରା ଗାଁରେ ବି ଆସ୍ ଡମ୍ପିଂ କରାହେଉଛେ ଇଲିଗାଲ ୱେରେ, ଆଉ ତାର ଆଜି ପର୍ଯ୍ୟନ୍ତ ଗାଁ ବାଲା ଲେଖି ଲେଖି ଦେଲା ପରେ ବି କେନ୍ସି ଆକ୍ସନ୍ ନାଇଁ ହେବାର୍। ଦୁର୍ଭାଗ୍ୟର କଥା ହେ କି ଟଙ୍କଧର ତ୍ରିପାଠୀ, ଯେ କି ଝାରସୁଗୁଡ଼ାର ବିଧାୟକ ଅଛନ୍, ବର୍ଷା ମାସେ ଗୋଟେ ଚିଠିଟା ଦେଇଥିଲେ ଏସ୍ପି କେ କି ଯେନ୍ ଫ୍ଲାଇଆସ୍ ଏନ୍ଏଚ୍ରେ ଯେନ୍ ଫ୍ଲାଇଓଭର ବନୁଛେ, ଏନ୍ଏଚ୍ର ଯେନ୍ ଫ୍ଲାଇଆସ୍ଟା ଚାଷୀମାନଙ୍କର କ୍ଷେତ୍ରେ ଗଲା, ଯେନ୍ ମାନେ ଦୋଷୀ ହନ୍ ତାଙ୍କର ବିରୁଦ୍ଧରେ ଏଫଆଇଆର୍ ହଉ। ଲେକିନ୍ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ନାଇଁ ହେଲା। ଟଙ୍କ ବାବୁର କଥା ବୋଧେ ଓଡ଼ିଶା ପୁଲିସ ଆଉ ଶୁଣୁନି, ତାଙ୍କର କଥା ଆଉ ଏସ୍ପି ଆଉ ଗ୍ରହଣ କରୁନାହାନ୍ତି। ହେଥିଲାଗି ଟଙ୍କ ବାବୁର କଥାରେ ଏଫଆଇଆର୍ ବି ନାଇଁ ହେଲା। ତାରପରେ ଦୁଃଖର କଥା, ବରଗଡ଼ର ଯେ ସାଂସଦ ଅଛନ୍ ପ୍ରଦୀପ ପୁରୋହିତ, ସେ ଦୁଇ ଦୁଇ ଥର ଲେଖିକିରି ଦେଲେନ, ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ କଲେନ, ଲେକିନ୍ ଆଜି ପର୍ଯ୍ୟନ୍ତ ପଲ୍ୟୁସନ୍ ଆସ୍ ଡମ୍ପିଂ ଉପରେ କେନ୍ସି ଆକ୍ସନ୍ ନାଇଁ ହେବାର୍। କେନେ ବେଦାନ୍ତାର ଆସ୍ପଣ୍ଡ ଅଛେ, ଆଜି ପର୍ଯ୍ୟନ୍ତ କେହି ଦେଖି ନାଇଁ ପାରିଲୁ। କେନେ ବନାଲା, କେନେ ଆସ୍ ଡମ୍ପିଂ କଲା, କାଣା ଇ ପୁରା ଆସ୍କେ ଇଲିଗାଲ ୱେରେ ଛତିଶଗଡ଼ ରାୟଗଡ଼ାରେ ବେଦାନ୍ତା ଟ୍ରାନ୍ସପୋର୍ଟିଂ କରୁଛେ, ଯେନ୍ଟା ଆମର ପ୍ରମାଣ ଅଛି, ଆମେ ପ୍ରମାଣ ଦେଇପାରମୁ। ଆଜ୍ଞା, ଗୋଟେ ଜିନିଷଟା କହୁଛେ, ଆପଣଙ୍କର ମିଡ଼ିଆ ବନ୍ଧୁମାନେ କ୍ୱେଶ୍ଚନ୍ ତ ବହୁତ ଭଲ ଭଲ କରସନ୍, ଲେକିନ୍ ମିଡ଼ିଆ ବନ୍ଧୁ କି ମୋର ପ୍ରଶ୍ନ, ଯେନ୍ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଅଛେ, ସେ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ର ପ୍ରେସିଡେଣ୍ଟ ହେଉଛନ୍ତି ଜିଲ୍ଲାପାଳ ନିଜେ ସ୍ୱୟଂ କଲେକ୍ଟର। ତତ୍କାଳୀନ କଲେକ୍ଟରକୁ ସେ କେସ୍ରେ କାଣା ପକ୍ଷଭୁକ୍ତ କରିକରି ତାଙ୍କର ତଦନ୍ତ ହେବା କାଏଁ, ପୁଲିସ ବାଲେ ତାଙ୍କୁ ଡାକିକରି ଜେରା କରବେ କାଏଁ, କି ଜିଲ୍ଲାପାଳ କେନ୍ ହିସାବରେ ସେ ଯେନ୍ ପାଉସ ପଡ଼ଲା କରୋନା କାଳରେ, ସେ କରୋନା କାଳରେ କେନ୍ତା ପରମିସନ୍ ଦେଲେ, କେନ୍ ଗାଇଡ଼ଲାଇନ୍ ଥିଲା, ହେ ଜିଲ୍ଲାପାଳକେ ଆରେଷ୍ଟ କରବା ଲାଗି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାବା କାଏଁ, ଇଟା ଦେଖବାର୍କେ ବାକି ଅଛେ। ଯଦି ନା ହେଲା ବେଲେ ବିଗତ 15 ଦିନ ପରେ ମୁଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେବି और ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଇ ତାର ବିରୁଦ୍ଧରେ ଫାଇଲ୍ କରମି। ଜୟ ମା ରାମଚଣ୍ଡୀ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।